जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସବି ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଉପସ୍ଥିତ ମୋର ଅଧ୍ୟକ୍ଷ କରୁଥିବା ଅଧ୍ୟକ୍ଷ ଦେବତା, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଶରତ ଭାଇ ପୁରା କଣ୍ଟିନ୍ୟୁ, ମୁଁ ଯେବେଠୁ ତାଙ୍କୁ ଜାଣିଛି ସେବେ ଏଇ ସତ୍ସଙ୍ଗକୁ କେତେ ବାଧାବିଘ୍ନ ସହି ଏଇ ଚଲେଇଛନ୍ତି, ସେଇଟା ହିଁ ସବୁଠାରୁ ବଡ଼ କଥା। ତ ଆଜି ଏଇ ବିଷୟରେ, ସ୍ବସ୍ତୟନୀ ବିଷୟରେ ମୁଁ ଆଲୋଚନା କରିବି। ଦୀକ୍ଷା ତ ନେଇଛେ, କିନ୍ତୁ ସ୍ବସ୍ତୟନୀର ବିଧି କ'ଣ, ପାଞ୍ଚଟା ଯେଉଁ ନିୟମ ଅଛି ଯେ ଆମେ ଯେତେବେଳେ ସ୍ବସ୍ତୟନୀ ବ୍ରତ ଗ୍ରହଣ କଲୁ, ଆମକୁ ଗୋଟେ ସ୍ବସ୍ତୟନୀ ବିଧି ବୋଲିକିନା ଗୋଟେ କାଗଜ ଦେଇଥିଲେ ଦାଦା। ଆଉ ସେଇଥିରେ ପାଞ୍ଚଟା ନିୟମ, 1, 2, 3, 4, ପାଞ୍ଚଟା ନିୟମ ଲେଖା ହେଇଥିଲା, କେମିତି ପାଳନ କରାହେବ, କେମିତି ଅସୁବିଧା ସମୟରେ ପାଳନ କରାହେବ, କ'ଣ କରାହେବ, ତାର ସିଷ୍ଟମ। ଆମେ ସ୍ବସ୍ତୟନୀ ଜାଣୁ କ'ଣ, ମାଛ ମାଂସ ଛାଡ଼ିଦେଲେ ସ୍ବସ୍ତୟନୀ ହେଇଗଲା, ତା ନୁହେଁ, ତା ସହିତ ବି ଆହୁରି କିଛି ଅଛି। ତ ଆମେ ଜାଣିଛୁ ଇଷ୍ଟଭୂତି ଯେତେବେଳେ ଆମେ ଦେଉ ବା ଦୀକ୍ଷା ଗ୍ରହଣ କରୁ, ସେ ଇଷ୍ଟଭୂତିଟା ହେଉଛି ଆତ୍ମରକ୍ଷା କରିବା ପାଇଁ, ଆଉ ସ୍ବସ୍ତୟନୀଟା ହେଉଛି ଉନ୍ନତି ପାଇଁ। ମଣିଷ ଦୀକ୍ଷା ନିଏ ଆତ୍ମରକ୍ଷା ପାଇଁ, ଆଉ ଯେତେବେଳେ ସ୍ବସ୍ତୟନୀ ବ୍ରତ ଗ୍ରହଣ କରେ ସେତେବେଳେ ତାର ଉନ୍ନତି ହୁଏ। ତେଣୁ ପ୍ରଥମ ନିୟମଟା ଆମର ଅଛି ଯେ ଶରୀରକୁ ସୁସ୍ଥ ଓ ସହନପଟୁ ରଖିବା ପାଇଁ ଶରୀରକୁ ଇଷ୍ଟ ପୂଜାର ଯନ୍ତ୍ର ଚିନ୍ତା କରିବା। ମଣିଷର ଶରୀରଟାକୁ ଇଷ୍ଟ ପୂଜାର ଯନ୍ତ୍ର ମାନେ ମନ୍ଦିର ସଦୃଶ ଶରୀରଟାକୁ ଆମେ ଚିନ୍ତା କରିବା। ଆମେ ଯେମିତି ମନ୍ଦିରକୁ ଗଲେ ଯେମିତି ଗୋଟେ ମନଟା ପବିତ୍ର ହେଇଯାଏ, ଘଣ୍ଟା ବାଜେ, ଆରତି ହୁଏ, ପୂଜା ହୁଏ, ସ୍ୱୟଂ ପ୍ରଭୁ ବସିଥାନ୍ତି ମନ୍ଦିରରେ, ସେଇଭଳିଆ ଆମେ ଶରୀରଟାକୁ ଭାବିବା ଯେ ଆମ ଶରୀର ଭିତରେ ଭଗବାନ ବାସ କରୁଛନ୍ତି। ଭଗବାନ ସତରେ ଭଗବାନ ବାସ କରୁଛନ୍ତି। ଆମେ ଯେଉଁ 33 କୋଟି ଦେବତାରୁ 11ଟା ବସୁ ଆମ ଶରୀରରେ ବାସ କରନ୍ତି। 33 ଜଣ ଭଗବାନଙ୍କ ଭିତରୁ 11 ଜଣ ବସୁ ଆମ ଶରୀର ଭିତରେ କିଏ ବାସ କରନ୍ତି? ପବନ ଅଛନ୍ତି, ଜଳ ଅଛନ୍ତି, ଅଗ୍ନି ଅଛନ୍ତି, ବାୟୁ ଅଛନ୍ତି। ଏମାନେ ସବୁ ଗୋଟେ ଗୋଟେ ଦେବତା, ଏମାନେ ଆମ ଶରୀର ଭିତରେ ଅଛନ୍ତି। ଆମେ ଯେତେବେଳେ ଅଖାଦ୍ୟ ଗୁଡ଼ାକ ଖାଇଦେଉ, ସେତେବେଳେ ଏଇ ଯେଉଁ ଦେବତାମାନେ ଆମ ଶରୀର ଭିତରେ ଅଛନ୍ତି, ଏମାନେ ଅପବିତ୍ର ହେଇଯାଆନ୍ତି। ଏମାନେ ଏଇ ଶରୀରରେ ରହିବା ପାଇଁ ତାଙ୍କୁ କଷ୍ଟ ଅନୁଭବ ହୁଏ। ଆଉ ଆମେ କ'ଣ କରୁ? ପ୍ରତ୍ୟେକ ଦିନ ଅଖାଦ୍ୟ ଖାଇକିନା ଆମେ ଏଇ ଦେବତାମାନଙ୍କୁ କଷ୍ଟ ଦେଉ। ତାହେଲେ ଆମେ ଶରୀରଟାକୁ ମନ୍ଦିର ବୋଲି ଭାବିବା। ଠାକୁର କହିଛନ୍ତି ଆମେ ଶରୀରଟାକୁ ମନ୍ଦିର ଭାବିବା। ତାହେଲେ ଶରୀରଟାକୁ ଆମେ ସୁସ୍ଥ କେମିତି ରଖିବା? ସହନୁପଟୁ ପାଇଁ ନିରାମିଷ ଆହାର ଦରକାର। ଶରୀରଟାକୁ ପବିତ୍ର ପାଇଁ ପ୍ରତ୍ୟେକ ଦିନ ଯେମିତି ନିରାମିଷ ଆହାର ଦରକାର, ନିୟମିତ ବ୍ୟାୟାମ ଦରକାର, ନିୟମିତ ନାମ ଧ୍ୟାନ ଦରକାର। ତାହେଲେ କ'ଣ ହେବ? ଏବଂ ଶରୀରଟାକୁ ଫିଟ୍ ରଖିବା ପାଇଁ ପଡ଼ିବ। ତାହେଲେ ପ୍ରଥମ ନିୟମଟା ଯେଉଁ ସ୍ବସ୍ତୟନୀ ବ୍ରତର ଶରୀରକୁ ସୁସ୍ଥ ଓ ସହନପଟୁ ରଖିବା ପାଇଁ ଶରୀରକୁ ଇଷ୍ଟ ପୂଜାର ଯନ୍ତ୍ର ବୋଲି ଭାବିବା। ତାହେଲେ ଏଇ ଶରୀରଟାକୁ ଆମେ ଫିଟ୍ ରଖିବା କେମିତି? ତାକୁ ଫିଟ୍ ରଖିବା ପାଇଁ ତିନୋଟି ଉପାୟ ଅଛି। କେମିତି? ଗୋଟେ ମେଣ୍ଟାଲି ଫିଟ୍ ରଖିବା, ଗୋଟେ ଫିଜିକାଲି, ଆଉ ଗୋଟେ ଇମୋସନାଲି। ଏଇ ତିନିଟା ପ୍ରକାରର ଦ୍ୱାରା ଆମେ ଶରୀରଟାକୁ ଫିଟ୍ ରଖିବା। ମେଣ୍ଟାଲି ଯଦି ଆମର ଟେନସନ୍ ଥିବ, ତାହେଲେ ଶରୀରଟା ସବୁବେଳେ ଦୁର୍ବଳ ହେଇଯିବ। ଇମୋସନାଲି ବି ଯଦି ସେମିତି ଫିଟ୍ ନଥିବ, ତାହେଲେ ଶରୀରଟା ଦୁର୍ବଳ ହେଇଯିବ। ଆଉ ମେଣ୍ଟାଲି ବି ଯଦି ଫିଟ୍ ନଥିବ, ଶରୀରଟା ଦୁର୍ବଳ ହେଇଯିବ। ତାହେଲେ ମେଣ୍ଟାଲି ଫିଟ୍ ପାଇଁ କ'ଣ ଦରକାର? ନାମ ଧ୍ୟାନ ଦରକାର। ଆଉ ଫିଜିକାଲି ଫିଟ୍ ପାଇଁ କ'ଣ ଦରକାର? ବ୍ୟାୟାମ ଦରକାର, ଏକ୍ସରସାଇଜ। ଏକ୍ସରସାଇଜ ଆମେ କୀର୍ତ୍ତନ, ଭଜନ ଏଇ ମାଧ୍ୟମରେ ଆମେ କରୁଛେ, ତାଳି ମାରିବା ଭିତରେ ଦେଖୁଛେ, ବା କୌଣସି ପ୍ରକାର ଆମେ ବ୍ୟାୟାମ, ସକାଳୁ ମର୍ଣ୍ଣିଂ ୱାକ୍ କରିବା, ସେଥିରେ ବି ଗୋଟେ ପ୍ରକାର ବ୍ୟାୟାମ ହେଇପାରେ। ତ ଏଇ ମାଧ୍ୟମରେ ଆମେ ଶରୀରଟାକୁ ଫିଟ୍ ରଖିବା। ଆଉ ଇମୋସନାଲି ଫିଟ୍, ଇମୋସନାଲି ଫିଟ୍ କ'ଣ କରିବା? ତାହେଲେ ଇମୋସନାଲି ଫିଟ୍ ବ୍ୟବହାରରେ ଠିକ୍ ରଖିବା, କଥାବାର୍ତ୍ତା, ବ୍ୟବହାର, ଭଲ ଖାଇବା, ତାହେଲେ ଇମୋସନାଲି ଫିଟ୍ ରହିଯିବ। ଆଉ ଆମର ଯଦି ବ୍ୟବହାର, କଥାବାର୍ତ୍ତା ଖରାପ ଥିବ, ତାହେଲେ ସେଇଟା ଫିଟ୍ କେମିତି ରହିବ ଶରୀରଟା? ତାହେଲେ ପ୍ରଥମ ନିୟମଟାରେ ଆମେ ଶରୀରକୁ ସୁସ୍ଥ ଓ ସହନୁପଟି ରଖିବା ପାଇଁ ଇଷ୍ଟର ଯନ୍ତ୍ର ବା ପୂଜାର ଯନ୍ତ୍ର କରିବା ପାଇଁ ତାହେଲେ ଶରୀରଟାକୁ ଆମେ ମେଣ୍ଟାଲି, ଫିଜିକାଲି, ଇମୋସନାଲି ଫିଟ୍ ରଖିବା ଦରକାର। ତାପରେ ଯିବା ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମରେ ଶ୍ରୀ ଶ୍ରୀ ଠାକୁର କ'ଣ କରିଛନ୍ତି? ବୃତ୍ତି ପ୍ରବୃତ୍ତି କବଳରେ ନ ପଡ଼ି ସବୁବେଳେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଦିଗରେ ଲାଗିବା। ସ୍ବସ୍ତୟନୀର ଦ୍ୱିତୀୟ ନିୟମଟା ହେଉଛି ବୃତ୍ତି ପ୍ରବୃତ୍ତିର କବଳରେ ନ ପଡ଼ିବା। ପ୍ରବୃତ୍ତି ମାନେ କ'ଣ? ବୃତ୍ତି ପ୍ରବୃତ୍ତି ମାନେ କ'ଣ?
ଧରି ନିଅନ୍ତୁ ଶରତ ଭାଇ, ଶତ୍ରୁଘ୍ନ ଦାଦା, ବୈକୁଣ୍ଠ ଦାଦା, ଆମେ ତପସ୍ୱିନୀ ମାଙ୍କୁ ଆମକୁ ଦାୟିତ୍ୱ ଦେଇଦେଲେ ଯେ ଆପଣ ଆଜି 5ଟା ଘରକୁ ଯାଇ ଇଷ୍ଟ ପାଇଁ ଆପଣ କଲେକ୍ସନ୍ କରିକିନା ଆଣିବେ। ଆଜି ଆପଣଙ୍କୁ ଟାର୍ଗେଟ ଦିଆଗଲା 10,000 ଟଙ୍କା। ଆମେ ସବୁ 5 ଜଣ ପ୍ଲାନ୍ କଲେ, ପ୍ରଥମ କେଉଁ ଘରୁ ଆରମ୍ଭ କରିବା। 5ଟା ଘରକୁ କଲେକ୍ସନ୍ କରିବା ପାଇଁ ଦେଇଛନ୍ତି। ତେଣୁ ଆମେ ବାହାରିଲେ ଯେତେବେଳକୁ 2ଟା ଘର କଲେକ୍ସନ୍ କରିଛେ, ଆମକୁ ଟିକେ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଇଗଲା। ଆଜି ଶରତ ଭାଇ ଘରେ ପକୁଡ଼ି ଖାଇଦେବା। ତ ଯେତେବେଳେ ଆମେ ଶରତ ଭାଇ ଘରକୁ ପହଞ୍ଚିଲେ ପକୁଡ଼ି ଖାଇବା ପାଇଁ, ଆମେ 5 ଜଣ ଯାକ ଏଇ ପକୁଡ଼ି ଖାଉ ଖାଉ ଗପ ଚାଲିଲା। ଗପ ଚାଲୁ ଚାଲୁ ସମୟଟା ବିତିଗଲା, ଆଉ 3ଟା ଘର ଆମେ ଆଉ କଲେକ୍ସନ୍ କରିପାରିଲେ ନାହିଁ। ତାହେଲେ ଇଷ୍ଟକର୍ମରେ ବାଧା ହେଇଗଲା। ତାହେଲେ ଆମର କର୍ମଟା କ'ଣ ଥିଲା? ଆମର ବୃତ୍ତିଟା କ'ଣ ଥିଲା? ବୃତ୍ତି ଥିଲା ହେଉଛି 5ଟା ଘରୁ ଆମେ 10,000 ଟଙ୍କା କଲେକ୍ସନ୍ କରିବା। ଆମର ହେଉଛି ଏଇଟା ହେଉଛି ବୃତ୍ତି। ଆମେ ପ୍ରବୃତ୍ତି କ'ଣ? ପକୁଡ଼ି ଖାଇବା, ଲୋଭ ଆସିଗଲା, ଲାଳସା ଆସିଗଲା ମନ ଭିତରେ। ତାହେଲେ ଆମେ ପ୍ରବୃତ୍ତିର କବଳରେ ପଡ଼ିଗଲେ। ପ୍ରବୃତ୍ତିର କବଳରେ ପଡ଼ିଗଲେ ଯେତେବେଳେ, ସେ ବୃତ୍ତିଟା ଆମର ଯେଉଁ ଇଷ୍ଟକର୍ମଟା ବା ଆମେ ଯେଉଁ କଲେକ୍ସନ୍ କରିବା କଥା 5ଟା ଘର, ସେ 5ଟା ଘର ଆମେ ଆଉ କମ୍ପ୍ଲିଟ୍ କରିପାରିଲେ ନାହିଁ। ସମୟ ବିତିଗଲା। ତେଣୁ ଆମେ ପଳେଇଲେ, ଭାବିଲେ, ଚିନ୍ତା କଲେ ତାର ଦିନ ଆସିକରି ଆମେ କଲେକ୍ସନଟା କରିଦେବା। ତାହେଲେ ପ୍ରବୃତ୍ତିର କବଳରେ ପଡ଼ି ଇଷ୍ଟକର୍ମରେ ଆମେ ବାଧା ସୃଷ୍ଟି କରିଦେଲେ। ତାହେଲେ ବୃତ୍ତି କିଟା ଆପଣ ଜାଣିପାରିଲେ? ବୃତ୍ତି ହେଉଛି ସତ୍କର୍ମରେ ଯେଉଁଟା କାମ କରିବା, ନିଜ ଜୀବନରେ ସତ୍କର୍ମ ଯେଉଁଟା କରିବା, ସେଇଟା ହେଉଛି ଆମର ବୃତ୍ତି। ଯେତେବେଳେ ଅସତ୍ କର୍ମକୁ ଚାଲିଯିବା, ସେଟା ହେଉଛି ପ୍ରବୃତ୍ତି। ମାନେ ସେ ପ୍ରବୃତ୍ତିର କବଳରେ ପଡ଼ିଗଲେ, ଗୃହର କବଳରେ ପଡ଼ିଗଲେ, ଏ କଳିର ପ୍ରଭାବରେ ଆମେ ପଡ଼ିଗଲେ। ପଡ଼ିଗଲା ପରେ ଆମ କର୍ମଟା ଖରାପ ହେଇଗଲା। ତାହେଲେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ବୃତ୍ତି ପ୍ରବୃତ୍ତି କବଳରେ ନ ପଡ଼ି ସବୁବେଳେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଦିଗରେ ଲାଗି ରହିବା। ଏଇଟା ହେଉଛି ଦ୍ୱିତୀୟ ନିୟମଟା। ତାହେଲେ ଆମେ ଇଷ୍ଟ ସ୍ୱାର୍ଥ ଦିଗରେ କେମିତି ଲାଗିବା? ପ୍ରତ୍ୟେକ ଦିନ ନାମ ଧ୍ୟାନ କରିବା ଆଉ ସତ ଅନୁଜ୍ଞା ପଢ଼ିବା। ସତ ଅନୁଜ୍ଞା ଆମେ ଯେତେବେଳେ ଦୀକ୍ଷା ନେଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍, ସତ ଅନୁଜ୍ଞା ପାଠ କରୁ ଆମେ। ସତ ଅନୁଜ୍ଞାରେ ମୁଁ ଅକ୍ରୋଧୀ, ମୁଁ ଅମାନି, ନିରଳସ, ମୁଁ ନିରଳସ, କାମଲୋଭଜିତ ବସି, ମୁଁ ଇଷ୍ଟପ୍ରାଣ, ଏଇ ଯେଉଁ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ପଢ଼ିବା। ପଢ଼ିକିନା କ'ଣ କରିବା? କାମରେ ଲଗାଇବା, ନିଜ ଜୀବନ ଚରିତ୍ରରେ କରିବା। ମୁଁ ଅକ୍ରୋଧୀ କହିଲା ମାନେ ମୁଁ ଅକ୍ରୋଧୀ ହେବା ଦରକାର। ମୁଁ ଅମାନି ହେବା ମାନେ ଯେଉଁ ଅମାନି ତାକୁ, ଏଇଗୁଡ଼ାକ ସବୁ ଯେଉଁ ଖରାପ ପ୍ରବୃତ୍ତି ଗୁଡ଼ାକ ଆମକୁ ତ୍ୟାଗ କରିବା ଦରକାର। ଯଦି ଆମେ ଖରାପ ପ୍ରବୃତ୍ତି ଗୁଡ଼ାକ ତ୍ୟାଗ କରୁ, ତାହେଲେ ଆମେ ଏଇ ପ୍ରବୃତ୍ତିର କବଳରୁ ଆମେ ଅଟୋମେଟିକ୍ ବାହାରି ଯିବା। ତାହେଲେ ନାମ ଧ୍ୟାନ କରିବା ଏବଂ ସତ ଅନୁଜ୍ଞା ପଢ଼ିବା, ଦ୍ୱିତୀୟ ନିୟମ। ତୃତୀୟ ନିୟମ କ'ଣ ଲେଖା ହେଇଛି? ସବୁବେଳେ ସତ୍ ଚିନ୍ତାର ସହିତ ସତ୍କର୍ମରେ ନିୟୋଜିତ ରହିବା। ଯାହା ସତ୍ ଚିନ୍ତା କରିବା, ତାହା ଜଲ୍ଦି କରିଦେବା। ଧରି ନିଅନ୍ତୁ ଆଜି ମନ୍ଦିରରେ ମୋତେ ଝାଡ଼ୁ ମାରିବା ପାଇଁ ପଡ଼ିବ, ମୁଁ ସାଙ୍ଗେ ସାଙ୍ଗେ ଯାଇକିନା ମନ୍ଦିରକୁ ଯିବି, ଝାଡ଼ୁ ମାରିବି, ପଳେଇ ଆସିବି। ଆଉ ଯଦି କେବେ ହଉ ମୁଁ ଯିବି, ଆଉ ଟିକେ ସମୟ ହଉ, ଏଇନା ତ ସମୟ ହେଇନି, ଏମିତି କରୁ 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 ଟାଇମଟା ବିତିଯିବ, କେତେବେଳେ ପାର ହେଇଯିବ, ଆଉ କରିବାଟା ବି ଇଣ୍ଟରେଷ୍ଟ ଆସିବ ନାହିଁ। ତେଣୁ ସତ୍କର୍ମ ଯେତେବେଳେ ଚିନ୍ତା କରୁଛ, ସେତେବେଳେ ଜଲ୍ଦି କରିଦିଅ। ତାର ଗୋଟେ ମୋର ଉଦାହରଣ ଅଛି। ଜଣେ ସ୍ବସ୍ତୟନୀ ବ୍ରତ ପିଲା ଆମେରିକାର, ସିଏ କ'ଣ କରିଛି? ସେଦିନ ସିଏ ଅଫିସ ବାହାରିଛି। ତା ଅଫିସଟା ଅଛି ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟରରେ। 2001 ମସିହା ବା 2 ମସିହାର କଥା ଏଇଟା। ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ସେ ସଫ୍ଟୱେୟାର ଇଞ୍ଜିନିୟର, ଗୋଟେ ସ୍ବସ୍ତୟନୀ ବ୍ରତ ଗୁରୁ ଭାଇଟେ, ସେ ଯାଇଛି ସକାଳୁ ଅଫିସକୁ। ତା ପାର୍କିଂରେ ଗାଡ଼ିଟା ରଖିଛି। ପାର୍କିଂରେ ଗାଡ଼ି ରଖିଲା ପରେ ସେ ଯାଇଛି ଲିଫ୍ଟରେ, ମାନେ 6 ତାଲା ଉଠିବା, 6 ତାଲା ୟା 7 ତାଲାରେ ତାର ଅଫିସ ଅଛି, ସେଇଠିକୁ ସେ ଉଠିବ ଲିଫ୍ଟରେ। ତେଣୁ ସେ ଯାଇଛି ଲିଫ୍ଟକୁ। ଲିଫ୍ଟରେ ଯେତେବେଳେ ସେ ସୁଇଚଟା ଚିପୁଛି, ଚିପିଲା ବେଳେ ତା ଭିତରେ ଗୋଟେ ମନରେ ଜାଗ୍ରତ ହେଇଛି ଯେ ମୁଁ ଗୋଟେ କ'ଣ ଗୋଟେ ଧରିକିନା ପ୍ରତ୍ୟେକ ଦିନ ଆସେ, ଆଜି ହାତଟା ମୋର ଖାଲି ଖାଲି କାହିଁକି ଲାଗୁଛି? ଏଇଟା ଯେତେବେଳେ ତାର ଅନୁଭବ ହେଲା, ସେ କ'ଣ କଲା? ସେ ଚିନ୍ତା କଲା, କେଉଁ ଜିନିଷଟା ଖାଲି ହେଇଗଲା, ମୋ ହାତରେ କେଉଁ ଜିନିଷଟା ନାହିଁ? ସେତେବେଳେ ତାର ମନେ ପଡ଼ିଗଲା, ଆରେ ମୁଁ ତ ଲାପଟପ୍ଟା ଗାଡ଼ିରେ ଭୁଲିକିନା ପଳେଇ ଆସିଛି। ଯେତେବେଳେ ସେ ଲାପଟପ୍ଟା ଭୁଲିକିନା ପଳେଇ ଆସିଛି, ସେ ଚିନ୍ତା କରିଛି, ସେ କ'ଣ କରିଛି? ସେ ଲିଫ୍ଟରେ ନ ଉଠିକିନା ସେ ପଳେଇ ଆସିଛି ତା ଗାଡ଼ି ପାଖକୁ। ଯେତେବେଳେ ତା ଗାଡ଼ି ପାଖକୁ ଆସିକିନା ଡୋରଟା ଖୋଲିଛି ତା ଗାଡ଼ିର ପାର୍କିଂ ଏରିଆରେ, ତା ମାନେ ସେଇ ଘରରୁ 1 କିଲୋମିଟର ପାଖାପାଖି ସେ ଗାଡ଼ି ରଖନ୍ତି, ବିରାଟ ବଡ଼ ଫିଲ୍ଡ ଉପରେ ସେ ଗାଡ଼ି ରଖିଛି। ସେତିକି ଦୂରିଆ ଯିବା ପାଇଁ ତାକୁ 10 ମିନିଟ୍ ଲାଗିଛି ଚାଲିକିନା ଯିବା ପାଇଁ। ସେ ଯେତେବେଳେ 10 ମିନିଟ୍ ଲାଗିଛି ଚାଲିକିନା ଯିବା ପାଇଁ, ସେଇ ସମୟରେ କ'ଣ ହେଇଛି? ୱାର୍ଲଡ ଟ୍ରେଡ୍ ସେଣ୍ଟରଟା ଗୋଟେ ପ୍ଲେନ୍ ଆସି ସେଇଠି ଧକ୍କା କରିଛି। ୱାର୍ଲଡ ଟ୍ରେଡ୍ ସେଣ୍ଟର ହେଉଛି ଗୋଟେ ପୁରା କାଚରେ ତିଆରି ସେଇ ଘରଟା, ତାକୁ ଫ୍ରେମ୍ ଷ୍ଟ୍ରକ୍ଚର ତିଆରି କରି ପୁରା କାଚରେ ତିଆରି ହେଇଥିଲା ସେଇ ଘରଟା। ବହୁତ ବଡ଼ ଟାୱାର, ଆମେରିକାର ବହୁତ ବଡ଼ ଟାୱାର ସେଇଟା। ସେଇଟା ଗୋଟେ ପ୍ଲେନ୍ ଆସିକରି ଏଭଳିଆ ସେଟା ସ୍କ୍ରାଚ୍ ହେଲା ଯେ ବ୍ଲାଷ୍ଟିଂ ହେଇଗଲା, ସେ ବିଲ୍ଡିଂଟା ଧସିକିନା ପଡ଼ିଗଲା। ଆଉ ସେଇ ଗୁରୁ ଭାଇ 20 ମିନିଟ୍ ପର୍ଯ୍ୟନ୍ତ ଅଚେତ ରହିଗଲେ।
ଏଭଳିଆ ସେ ବିଲ୍ଡିଂଟା ପଡ଼ିଲା, ଧୂଆଁ ହେଇଗଲା, ପୁରା 2 କିଲୋମିଟର ପର୍ଯ୍ୟନ୍ତ ଧୂଆଁ ହେଇଗଲା। ସେ ବିଲ୍ଡିଂଟା ଯେତେବେଳେ ଧ୍ୱଂସ ହେଇଗଲା, ବ୍ଲାଷ୍ଟିଂ ହେଇକରି ଗୋଟେ ପ୍ଲେନ୍ଟା ଯେମିତି ସେଠି ବ୍ଲାଷ୍ଟ କଲା, ସେତେବେଳେ ଧ୍ୱଂସ ହେଇଗଲା। 20 ମିନିଟ୍ ପର୍ଯ୍ୟନ୍ତ ପୁରା ଅନ୍ଧାର ଦେଖାଗଲା। ଆଉ ସେ ଗୁରୁ ଭାଇଟି ସେଠି ଅଚେତ ହେଇକରି ପଡ଼ିଗଲେ। 20 ମିନିଟ୍ ପରେ ତାଙ୍କର ଚେତା ଆସିଲା। ଯେତେବେଳେ ଚେତା ଆସିଲା, ସେ ସାଙ୍ଗେ ସାଙ୍ଗ ସେ ସେଇଠୁ ଉଠିକିନା ଦେଉଘରେ ଫୋନ୍ କଲେ। ଯେ ସେତେବେଳେ ଦାଦା ଥାନ୍ତି ଆଚାର୍ଯ୍ୟ ଦେବ, ସେ ଯେତେବେଳେ ଦେଓଘରକୁ ଫୋନ୍ କଲେ, ଆଚାର୍ଯ୍ୟ ଦେବ ମେସେଜ ପାଇଲେ। ସେତେବେଳେ କହିଲେ, ସ୍ବସ୍ତୟନୀ ବ୍ରତ ତୁମେ କଣ୍ଟାଏ କଣ୍ଟାଏ ତୁମେ ପାଳନ କର। ଆଉ କଣ୍ଟାଏ କଣ୍ଟାଏ ପାଳନ କଲେ, ସ୍ବସ୍ତୟନୀ ବ୍ରତର ଯେଉଁ ନିୟମ ଗୁଡ଼ାକ ଅଛି, ତାକୁ ଯଦି କଣ୍ଟାଏ କଣ୍ଟାଏ ଜଣେ ପାଳନ କରେ, ସେ ତାର ଜୀବନରେ ଉନ୍ନତି କରେ, ଆତ୍ମରକ୍ଷା ପାଏ। ତାହେଲେ ଏଇ ତୃତୀୟ ନିୟମଟା ଯେତେବେଳେ ସତ୍ ଚିନ୍ତା ତା ମନ ଭିତରେ ଆସିଲା ଯେ ମୋର ଲାପଟପଟା ମୁଁ ଗାଡ଼ିରେ ଛାଡ଼ି ଦେଇଛି, ସିଏ ପଳେଇ ଆସିଲା। ଇଷ୍ଟଙ୍କୁ ଧରିଥିଲା ବୋଲି ତ ପଳେଇ ଆସିଲା। ସେଇଠାରେ 7000 ଉପରେ ଲୋକ ମରିଛନ୍ତି ସେଇ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ। ତାହେଲେ ଚିନ୍ତା କରନ୍ତୁ, ଯେତେବେଳେ ସତ୍ ଚିନ୍ତା ଆସିଲା, ସତ୍ ଚିନ୍ତା କେତେବେଳେ ଆସିଲା? ସେ ସ୍ବସ୍ତୟନୀ ବ୍ରତ ପାଳନ କରୁଥିଲା। ତୃତୀୟ ନିୟମଟାକୁ ସେ ପାଳନ କଲା ସାଙ୍ଗେ ସାଙ୍ଗେ, ନା ମୋତେ ଗାଡ଼ି ପାଖକୁ ଯିବା ପାଇଁ ପଡ଼ିବ, ଲାପଟପଟା ଆଣିବା ପାଇଁ ପଡ଼ିବ। ତୃତୀୟ ନିୟମଟାକୁ ସେ ପାଳନ କଲା। ଯେତେବେଳେ ତୃତୀୟ ନିୟମଟାକୁ ସେ ପାଳନ କଲା, ସେତେବେଳେ ସେ ତାର ଆତ୍ମରକ୍ଷାଟି ପାଇଗଲା, ସେ ଜୀବନଟିକୁ ରକ୍ଷା ପାଇଗଲା। ତାପରେ ଯିବା ଚତୁର୍ଥ ନିୟମକୁ। ଚତୁର୍ଥ ନିୟମ କ'ଣ ଅଛି ସ୍ବସ୍ତୟନୀ ବ୍ରତର? ମୋର ପାରିପାର୍ଶ୍ୱିକ ଇଷ୍ଟଭ୍ରାତାଙ୍କର ଆପଦ ବିପଦରେ ଯଥାସାର୍ଥ ଅର୍ଥ, ବାକ୍ ଓ ବାସ୍ତବ କର୍ମରେ ସାହାଯ୍ୟ କରିବି। ତାହେଲେ ଘରର ପାଖାପାଖି ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ବି ମଙ୍ଗଳ ଚିନ୍ତା କରିବି। ତାଙ୍କ ସହିତ ମୁଁ ଝଗଡ଼ା ଲାଗିବିନି, ହିଂସା ହେବି ନାହିଁ, ତାଙ୍କୁ ମୁଁ ଖରାପ ଗାଳି ଦେବି ନାହିଁ। ତେଣୁ ପାଖରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଇଷ୍ଟାଭିମୁଖୀ କରିବି। ସେମାନେ କେମିତି ଦୀକ୍ଷା ନେବେ, ସେମାନେ କେମିତି ତାଙ୍କର ଇଷ୍ଟଙ୍କ ପ୍ରତି ଆକର୍ଷିତ ହେବେ, ସେଇ ପ୍ରୟାସରେ ମୁଁ ଜାରି ରହିବି। ଧରି ନିଅନ୍ତୁ, ଆପଣଙ୍କ ଘର ସାମ୍ନାରେ ଗୋଟେ ନାଳଟେ ଅଛି। ତାକୁ ଯଦି ସଫା ନ କରିବେ, ସେଇ ନାଳର ବାସ୍ନା, ଆପଣ ଭାବିବେ ଯେ ଏଇଟା ତ ସରକାରୀ ନାଳଟା, ତେଣୁ ସରକାରୀ ନାଳଟା ମୁଁ କାହିଁକି ସଫା କରିବି, ସେଇଟା ତ ମ୍ୟୁନିସିପାଲିଟି ବା NAC ସଫା କରିବ। ତେଣୁ ଯଦି ଏଇ ଚିନ୍ତାଟା ମନ ଭିତରେ ଜାଗ୍ରତ ହୁଏ, ତାହେଲେ ସେଇଠିରେ ଯେଉଁ ଜୀବାଣୁ ଅଛନ୍ତି, ସେଇଠିକାର ଯେଉଁ କଦର୍ଯ୍ୟ ବାସ୍ନା ଆପଣ ଘର ଭିତରକୁ ପ୍ରବେଶ କରିବ। ଯଦି ଆପଣ ସେଇ ନାଳଟାକୁ ନିଜେ, ମ୍ୟୁନିସିପାଲିଟି ସଫା କରୁ ନ କରୁ, ଯଦି ନିଜେ ସଫା କରିଦେଲେ ଆଉ ସେଇ ଡ୍ରେନ୍ ସାମ୍ନାରେ ବା ନାଳ ସାମ୍ନାରେ କିଛି ଗୋଲାପ ଗଛ ଲଗେଇଦେବେ, ତାହେଲେ ସେ ଡ୍ରେନ୍ର ତ ବାସ୍ନା ଆସିବ ନାହିଁ, କିନ୍ତୁ ଗୋଲାପ ଫୁଲର ବାସ୍ନା ଆପଣଙ୍କ ଘର ଭିତରକୁ ପ୍ରବେଶ କରିବ। ତେଣୁ ଆପଣଙ୍କର ପାରିପାର୍ଶ୍ୱିକକୁ ଯଦି ଇଷ୍ଟମୁଖୀ କରିଦେବେ ବା ଦୀକ୍ଷିତ କରିଦେବେ, ତାହେଲେ କ'ଣ ହେବ ଯେ ଆପଣ ତ ଶାନ୍ତିରେ ରହିବେ, ଆପଣଙ୍କର ଆପଦ ବିପଦ ସମୟରେ ବା ତାଙ୍କର ଆପଦ ବିପଦ ସମୟରେ ନିଜେ ନିଜକୁ ସହାୟତା କରିବେ। ତାହେଲେ କ'ଣ ହେବ? ନିଜ ନିଜକୁ ସହାୟତା କଲେ ପରସ୍ପରରେ ତାଙ୍କ ପ୍ରେମ ପ୍ରୀତି ଭଲ ପାଇବା ପଡ଼ାପଡ଼ୋଶୀ ସହିତ ରହିବ। ଜୀବନଟା ତ ଏଇଟା, ଆମେ ବଞ୍ଚିବା, ଠାକୁର କହିଛନ୍ତି ଆମ ସହିତ ଆହୁରି କିଛି ବ୍ୟକ୍ତିଙ୍କୁ ବଞ୍ଚେଇକିନା ରଖିବା। ତାପରେ ଯିବା ପଞ୍ଚମ ନିୟମଟା। ସ୍ବସ୍ତୟନୀର ପଞ୍ଚମ ନିୟମଟା କ'ଣ? ଖାଇବା ପୂର୍ବରୁ ପ୍ରତ୍ୟେକ ଦିନ ଦି ଓଳିର ଆହାର୍ଯ୍ୟ ଆମେ ଇଷ୍ଟଙ୍କୁ ଅର୍ପଣ କରିବା। ଦି ଓଳିର ଆହାର ଯାହା ହଉ, ଟଙ୍କାଟେ ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, 50 ଟଙ୍କା ହଉ, ଯାହା ବି ହଉ ନା କାହିଁକି, ସେଇଟା ଇଷ୍ଟଙ୍କୁ ଅର୍ପଣ କରିବା। ତାହେଲେ କ'ଣ ହେବ? ତାହେଲେ ଆମର ଉନ୍ନତି ହେବ, ଆମର ସାମର୍ଥ୍ୟ ବଢ଼ିବ। ଯିଏ ଟଙ୍କାଟେ ଦେଉଛି, ସେ ସେଇ ଅନୁସାରେ ତାର ଉନ୍ନତି ହେଇଛି। ଯିଏ ଇଷ୍ଟବୃତ୍ତି ଧରି ନିଅନ୍ତୁ ଯେ 10 ଟଙ୍କା ଦେଉଛି, ସେଇ ହିସାବରେ ତାର ଉନ୍ନତି ହେଉଛି। ଏଇଟା ପୁରା ଜୀବନ୍ତ ଉଦାହରଣ, ମୁଁ ସେଇଟା ପୁରା ପ୍ରାକ୍ଟିକାଲି ଦେଖିଛି। ଏଇ ମାଧ୍ୟମରେ ଯେତେ କଷ୍ଟ ହଉନା କାହିଁକି, ଆମେ ଯେତେ ଇଷ୍ଟବୃତ୍ତି ଦେବା, ଆମର ସାମର୍ଥ୍ୟ ଯୋଗ୍ୟ ବଢ଼ିବ। କାହିଁକି ମୋତେ ଇଷ୍ଟଙ୍କୁ ଦେବାର ଅଛି ମାନେ ମୋତେ ସେଇଭଳିଆ ଇନକମ୍ କରିବା ପାଇଁ ପଡ଼ିବ। ଆଉ ଏଇ ଇନକମ୍ କରିବା ମାଧ୍ୟମରେ ହିଁ ଆମର ଉନ୍ନତି ହେଇ ଚାଲିବ। ମାନେ ଏଇଟା ଆର୍ଥିକ ଉନ୍ନତି ଖାଲି ହେବ। ତାହେଲେ ଏଇଟା ହେଉଛି ପାଞ୍ଚଟା ନିୟମ ସ୍ବସ୍ତୟନୀର ଆମର। ଏଇଟା ହେଉଛି ପାଞ୍ଚଟା ନିୟମ। ଯଦି ସ୍ବସ୍ତୟନୀ ବ୍ରତ ଭଙ୍ଗ ହେଇଯାଏ, ବହୁତ ଲୋକ ଦୀକ୍ଷା ଏଇ ସ୍ବସ୍ତୟନୀ ବ୍ରତ ନିଅନ୍ତି, ଛାଡ଼ି ଦିଅନ୍ତି। ଯଦି ସେଇଭଳିଆ କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ 3 ରାତ୍ରି ଅହରହ ଉପବାସ ରହି ଦିନବେଳା ଗୋଟେ ଓଳି ଆହାର୍ଯ୍ୟ ଗ୍ରହଣ କରି ଆମେ ହବିଷାନ୍ନ ବ୍ରତ ପାଳନ କରିବା। ଦିନ ଓଳି ମାନେ 12ଟା ପୂର୍ବରୁ ଖାଇବା, 12ଟା ପରେ ନୁହେଁ। ବହୁତ ଲୋକ ହବିଷାନ୍ନ ଦିନ 12ଟା ପରେ ଖାଆନ୍ତି ନା, 12ଟା ପୂର୍ବରୁ। 12ଟା ପୂର୍ବରୁ ଥରେ ଖାଇବେ, ଆଉ କିଛି ଖାଇବେନି। ତାହେଲେ 3 ଦିନ ପାଳନ କଲା ପରେ ପୁଣି ଯେତେ ମାସ ବା ଯେତେ ବର୍ଷରୁ ସିଏ ମାନେ ସ୍ବସ୍ତୟନୀ ମାନେ ବ୍ରତ ଛାଡ଼ିଛନ୍ତି, ସେତେ ଦିନର ସିଏ ସେ ବ୍ରତ ମନ୍ତ୍ର ପାଠ କରି ଏକାଥରେ ସେ ଦେବେ, ଯେଉଁଠି ଡିପୋଜିଟ୍ କରାଯିବ, ସେ ଆଶ୍ରମରେ ହଉ ବା ଉପଯୋଜନା କେନ୍ଦ୍ରରେ ହଉ ବା କେନ୍ଦ୍ରରେ ହଉ। ହଁ, ଜଣେ ଯଦି ସେତିକି ଟଙ୍କା ଦେଇ ନପାରେ, ତାହେଲେ ତାର ସାମର୍ଥ୍ୟ ଅନୁସାରେ ଗୋଟେ ମାସ ହଉ, 2 ମାସ ହଉ, ସେ କରିପାରେ। ତାର ଅପସନ୍ ବି ଅଛି। କିନ୍ତୁ ସେଇଠି ଅଛି ଯେ ନିହାତି ସେ ଯେତେ ଦିନରୁ ଛାଡ଼ିଛି ଦେବାଟା ଭଲ। ଆଉ ଜଣେ ଯଦି ଅଶୌଚ ହେଇଯାଏ, ମା ମାନଙ୍କର ମାସିକ ହୁଏ, ତାପରେ ମୂର୍ତ୍ତିକା ହୁଏ, ଛୁତିକା ହୁଏ, ଏଇଭଳିଆ ପରିସ୍ଥିତିରେ ଆପଣ କେମିତି ଇଷ୍ଟଭୂତି ବା ସ୍ବସ୍ତୟନୀ ବ୍ରତ ପାଳନ କରିବେ? ଅଶୌଚ ଅବସ୍ଥାରେ ମା ମାନେ ତାଙ୍କ ଝିଅମାନଙ୍କ ମାଧ୍ୟମରେ ସ୍ବସ୍ତୟନୀ ବ୍ରତ ଦିଆ କରିପାରିବେ, ଛୁଆମାନଙ୍କ ବା ସ୍ୱାମୀମାନଙ୍କ ମାଧ୍ୟମରେ। ଯଦି ମୂର୍ତ୍ତିକା ବା ଛୁତିକା ହୁଏ, ପାଖରେ ଯଦି କୌଣସି ଗୁରୁ ଭାଇ ଥାଆନ୍ତି, ତାଙ୍କ ମାଧ୍ୟମରେ ଇଷ୍ଟଭୂତି ବା ସ୍ବସ୍ତୟନୀ ବ୍ରତ ମନ୍ତ୍ର କରି ପ୍ରତ୍ୟେକ ଦିନ ରଖାଯାଇପାରେ। ବହୁତ ବ୍ୟକ୍ତି କ'ଣ କରନ୍ତି ଯେ ମୁଣ୍ଡରେ ଛୁଇଁକିନା ରଖିଦିଅନ୍ତି। 10 ଦିନ ମୂର୍ତ୍ତିକା ହେଇଥିଲେ ବା ଛୁତିକା ହେଇଥିଲେ, 10 ଦିନ ପରେ ବା 11 ଦିନ ପରେ ସେମାନେ ଏକାଥରେ ମନ୍ତ୍ର ପାଠ କରିକିନା ଡବାରେ ରଖନ୍ତି। କିନ୍ତୁ ବିଧାନରେ ଅଛି, ଯଦି କୌଣସି ପ୍ରକାରର ଛୁତିକା, ମୂର୍ତ୍ତିକା, ଅଶୌଚ ଅବସ୍ଥା ଥାଏ, ତାହେଲେ ଯେତେ ପର୍ଯ୍ୟନ୍ତ ଅଶୌଚ ଯାଇନାହିଁ ସେତିକି ଦିନ ପର୍ଯ୍ୟନ୍ତ ପାଖରେ ଥିବା ଗୁରୁ ଭାଇମାନଙ୍କ ମାଧ୍ୟମରେ ସେ ମନ୍ତ୍ରପାଠ କରି ରଖାଯାଇପାରେ। ତାହେଲେ ଏଇଗୁଡ଼ାକ ହେଉଛି ଆମର ବିଧିବିଧାନ। ଆମେ ପିଆଜ ରସୁଣ, ଠାକୁର ପିଆଜ ରସୁଣ କାହିଁକି ମନା କରିছে? ସାଇଣ୍ଟିଫିକ୍ କିଛି ଗୋଟେ କାରଣ ଥିବ। ଶାସ୍ତ୍ର ମତରେ କ'ଣ ଅଛି? ଯେତେବେଳେ ପିଆଜ ଆଉ ରସୁଣର ସୃଷ୍ଟି ହେଇଥିଲା, ସେଇଟା ସମୁଦ୍ର ମନ୍ଥନ ସମୟରେ ହେଇଥିଲା। କେମିତି ହେଇଥିଲା? ଯେତେବେଳେ ରାହୁକୁ ସ୍ୱୟଂ ପ୍ରଭୁ ଚକ୍ରରେ ମାରିଦେଲେ, ସେଇ ସମୟରେ ତା ରକ୍ତ ଯୋଉ ଯୋଉ ଜାଗାରେ ପଡ଼ିଲା, ସେଇ ସେଇ ଜାଗାରେ ପିଆଜର ସୃଷ୍ଟି ହେଇଥିଲା। ଆଉ ହାଡ଼ ଯୋଉ ଯୋଉ ଜାଗାରେ ପଡ଼ିଥିଲା, ସେଇ ଜାଗାରେ ରସୁଣର ସୃଷ୍ଟି ହେଇଥିଲା। ତେଣୁ ତ ରକ୍ତଟା ହେଉଛି ଥଣ୍ଡା, ପିଆଜଟା ହେଉଛି ଥଣ୍ଡା, ରସୁଣ ହାଡ଼ଟା ହେଉଛି ଗରମ। ତେଣୁ ରସୁଣଟା ହେଉଛି ଗରମ। ଏଇଟା ହେଉଛି ଶାସ୍ତ୍ର ମତରେ। ସାଇନ୍ସ କ'ଣ କୁହେ ପିଆଜ ରସୁଣ ଉପରେ? ଯେଉଁମାନେ ପ୍ଲେନ୍ ଚଲାନ୍ତି, ଯେଉଁମାନେ ପାଇଲଟ, ଯେଉଁମାନେ ପ୍ଲେନ୍ ଚଲାନ୍ତି, ତାଙ୍କୁ ଷ୍ଟ୍ରିକ୍ଟଲି ନିୟମ ଅଛି 72 ଘଣ୍ଟା ପର୍ଯ୍ୟନ୍ତ, ମାନେ ପ୍ଲେନ୍ ଚଲେଇବାର 72 ଘଣ୍ଟା ଭିତରେ କୌଣସି ପିଆଜ ରସୁଣ ତୁମେ ଖାଇବ ନାହିଁ। ତାର କାରଣ କ'ଣ ଅଛି? ତାଙ୍କୁ କାହିଁକି ସେଭଳିଆ କୁହାଯାଇଛି? ଯେଉଁମାନେ ପ୍ଲେନ୍ ଚଲାନ୍ତି, ଯେଉଁମାନେ ହଷ୍ଟିଂ ସେମାନେ ନୁହେଁ, ଯେଉଁମାନେ ପ୍ଲେନ୍ ଚଲାନ୍ତି ସେମାନଙ୍କୁ କୁହାଯାଇଛି, ଯେଉଁମାନେ ପିଆଜ ରସୁଣ ଖାଆନ୍ତି ତାଙ୍କର ମସ୍ତିଷ୍କ କୁଇକଲି କାମ କରେ ନାହିଁ। ଧରି ନିଅନ୍ତୁ ପ୍ଲେନ୍ ଚଲାଇବା ବେଳେ ହଠାତ୍ ଗୋଟେ କିଛି ଦୁର୍ଘଟଣା ହେଇଗଲା, ତାଙ୍କ ମସ୍ତିଷ୍କ କାମ ଦେବ ନାହିଁ ଯେଉଁମାନେ ପିଆଜ ରସୁଣ ଖାଆନ୍ତି। ତେଣୁ ତାଙ୍କୁ ମନା କରାହୁଏ 72 ଘଣ୍ଟା ପର୍ଯ୍ୟନ୍ତ, ମାନେ ଯେଉଁମାନେ ତା ପୂର୍ବରୁ ସେମାନେ ପିଆଜ ରସୁଣ ଖାଇବେ ନାହିଁ। ତାହେଲେ ଏଇଟା ସାଇନ୍ସ କହୁଛି। ଆମେ କାହିଁକି ଖାଉଛେ? ଆମେ ଜାଣିଛେ ଏଇଟା ହେଉଛି ଜିଭର ଗୋଟେ ସ୍ୱାଦ। ଯେମିତି ରାଜସିକ ଖାଦ୍ୟ ଆମେ ଖାଉଛେ, ମସଲାଦାର ଖାଦ୍ୟ, ଲଙ୍କା, ଖଟା, ଝାଳ, ଏଇସବୁ ଯେଉଁ ରାଜସିକ ଖାଦ୍ୟ ଆମେ ସବୁ ଖାଉଛେ, ଏଇଥିରେ କ'ଣ ହୁଏ ଯେ ଆମର ଖାଦ୍ୟର ଗୁଣଟା ନଷ୍ଟ ହୋଇଯାଏ, ଭିଟାମିନଟା ନଷ୍ଟ ହୋଇଯାଏ। ସେଇଥିପାଇଁ ତ ସବୁବେଳେ ସାତ୍ତ୍ୱିକ ଆହାର କୁହାଯାଏ, ସିଝା ଉପରେ। ସେ ସାତ୍ତ୍ୱିକ ଆହାରରେ କ'ଣ ହୁଏ? ଦେହ ସୁସ୍ଥ ରୁହେ। ଆଉ ଏଇ ଆହାର ଭିତରେ ଆମର ମାନେ ଆୟୁଷ ବୃଦ୍ଧି ହୁଏ। ଆଉ ରାଜସିକ ଖାଦ୍ୟରେ କ'ଣ ହୁଏ? ଗୀତାର କଥା ଏଇଟା। ସାତ୍ତ୍ୱିକ ଆହାର, ରାଜସିକ ଆହାର, ତାମସିକ ଆହାର, ଏଇ ବିଷୟରେ ଆଲୋଚନା ହେଇଛି ଗୀତାରେ। ତାହେଲେ ଯେତେବେଳେ ରାଜସିକ ଖାଦ୍ୟ ଖାଉ ଆମେ, ତେଲ ମସଲା ବିଭିନ୍ନ ପ୍ରକାର ସବୁ ଚଟପଟା ଜିନିଷ ଖାଉ, ପାଟିକୁ ସିନା ସ୍ୱାଦ ଲାଗେ, କିନ୍ତୁ ଶରୀର ପାଇଁ ରୋଗ ସୃଷ୍ଟି କରେ। ତେଣୁ ସବୁବେଳେ ସାତ୍ତ୍ୱିକ ଆହାର କଥା କୁହାଯାଇଛି। ଆଉ ତାମସିକ ଖାଦ୍ୟ ତ କଥା ଛାଡ଼ନ୍ତୁ, ସେଇ ମନୁ ସଂହିତାରେ ଆଉ ଋଗ୍ବେଦରେ ଲେଖା ହେଇଛି, ଯେଉଁମାନେ ପ୍ରାଣୀ ହତ୍ୟା କରନ୍ତି, ଯେଉଁମାନେ ଗାଈକୁ ମାରି ମଣିଷଙ୍କୁ କ୍ଷୀରରୁ ବଞ୍ଚିତ କରନ୍ତି, ହେ ପ୍ରଭୁ, ହେ ପରମାତ୍ମା, ତାଙ୍କୁ ମୃତ୍ୟୁଦଣ୍ଡ ଦିଅ। ଏଇଟା ଋଗ୍ବେଦରେ ଲେଖା ହେଇଛି। ତାହେଲେ ଆପଣ ଚିନ୍ତା କରନ୍ତୁ ନା, ଯେଉଁମାନେ ପ୍ରାଣୀକୁ ହତ୍ୟା କରି ଖାଉଛନ୍ତି ସେମାନେ କ'ଣ ମୁକ୍ତି ପାଇବେ? କେବେ ନୁହେଁ। ଋଗ୍ବେଦରେ ଏଇଟା ପୁରା ବର୍ଣ୍ଣିତ ଅଛି। ସେ ଯେ ସ୍ୱୟଂ ଦେବତାମାନେ ବି କହୁଛନ୍ତି, ଯେଉଁମାନେ ପ୍ରାଣୀକୁ ହତ୍ୟା କରୁଛନ୍ତି, ଯେଉଁମାନେ ଗାଈକୁ ହତ୍ୟା କରି ମଣିଷକୁ କ୍ଷୀରରୁ ବଞ୍ଚିତ କରୁଛନ୍ତି, ହେ ପ୍ରଭୁ, ତାଙ୍କୁ ମୃତ୍ୟୁଦଣ୍ଡ ଦିଅ। ଆଉ ଗୀତାରେ ସ୍ୱୟଂ ପ୍ରଭୁ କ'ଣ ଲେଖିଦେଲେ ଯେ ସାତ୍ତ୍ୱିକ ଆହାର, ରାଜସିକ ଆହାର ଏବଂ ତାମସିକ ଆହାର, ତିନିଟା ଆହାର ଲେଖିଦେଲେ। ଯାହାର ଯୋଉଟା ପସନ୍ଦ ଆଉ ସେଇ ଅନୁସାରେ ତାର କର୍ମ ହବ। ସାତ୍ତ୍ୱିକ ଆହାର ଖାଇଲେ କ'ଣ ହବ, ତାମସିକ ଆହାର ଖାଇଲେ କ'ଣ ହବ, ରାଜସିକ ଆହାର ଖାଇଲେ କ'ଣ ହବ, ଗୀତାରେ ସେଇଟା କହିଦେଲେ। ଯାହାର ଯୋଉଟା ଚଏସ୍, ଯିଏ ଯୋଉଟା ଖାଇପାରେ ତା ଅନୁସାରେ କର୍ମଫଳ ସେ ଭୋଗ କରିବ। ତେଣୁ ଏଇ ଖାଦ୍ୟ ଉପରେ ଏଇ ଜିନିଷଟା ସବୁ ରହିଛି। ଆମେ ଯଦି ବଞ୍ଚିବା ପାଇଁ ଚାହୁଁ, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସିଗାରେଟ ଖୋଳ ଉପରେ ଲେଖା ହେଇଥାଏ ଯେ ଏଇ ସିଗାରେଟଟିକୁ ଖାଇଲେ ତାର କ୍ୟାନ୍ସର ହେବ, ଗୁଟକା ବା ଖାଇଲେ ତାର କ୍ୟାନ୍ସର ହେବ, ମଦରେ ଲେଖା ହେଇଥାଏ ତାର କିଡ଼ନୀ ବା ଲିଭର ଖରାପ ହେଇଯିବ। ତାପରେ ବି ଆମେ ଖାଉଛେ ଜାଣି ଆମେ ମୃତ୍ୟୁକୁ ଆମେ ଜାଣି ଜାଣି ଆମେ ଆପଣେଇ ନେଉଛେ। ସମସ୍ତେ ଜାଣି ଜାଣି ଆମେ ମୃତ୍ୟୁକୁ ଆପଣେଇ ନେଉଛେ। ତାପରେ ଗୋଟେ ମୋର ଜୀବନ୍ତ ଉଦାହରଣ ମନେ ପଡ଼େ ଯେ ମୋ ଗୋଟେ ପିଉସାଙ୍କ ପୁଅ, ସେ ବାରିପଦାର କଥା କହୁଛି। ସିଏ ଯେତେବେଳେ ଲକଡାଉନରେ ଆସିଲା ଘରକୁ, ସେ ସଫ୍ଟୱେୟାର ଇଞ୍ଜିନିୟର, ଯେତେବେଳେ ସେ ଲକଡାଉନରେ ଘରକୁ ଆସିଲା, ସେଇ ସମୟରେ ସେ ଆମ ପିଉସା ଦେଖିଲେ ସେ ପ୍ରତ୍ୟେକ ଦିନ ସେ କମ୍ ସେ କମ୍ 6ଟା 7ଟାରୁ ବେଶୀ ସିଗାରେଟ ଟାଣିଲା। ଯେତେବେଳେ ପ୍ରତ୍ୟେକ ଦିନ ସିଗାରେଟ ଟାଣିଲା, ସେତେବେଳେ ମୋତେ ଫୋନ୍ କଲେ, କହିଲେ ନବୀନ, ଏଇଭଳିଆ ଭଳିଆ କଥା, ଆଉ ସେ ପ୍ରତ୍ୟେକ ଦିନ 5ଟା 6ଟା ସିଗାରେଟ ଖାଉଛି, ତାକୁ କେମିତି ଛଡ଼େଇବା? ଏଇଟା ତ ଖରାପ ଜିନିଷ। ସେତେବେଳେ ମୁଁ କହିଲି ତାକୁ ଗୋଟେ ମାନେ ରାଣ ପକେଇ ଦିଅ, ଯଦି ତୁମକୁ ସେ ଭଲ ପାଏ ତାହେଲେ ସେ ସିଗାରେଟ ଛାଡ଼ିଦେବ। ତାର ଦିନ ପିଉସା କ'ଣ କଲେ, ତାକୁ ଡାକିଲେ, ଡାକିକିନା କହିଲେ ଯେ ତୁ ମୋତେ ଭଲ ପାଉ? ତାଙ୍କ ପୁଅକୁ କହୁଛନ୍ତି, ତୁ ମୋତେ ଭଲ ପାଉ? ସେତେବେଳେ ତାଙ୍କ ପୁଅ ଆଶ୍ଚର୍ଯ୍ୟ ହେଇଗଲେ, ଏଭଳିଆ ବାପା କାହିଁକି କହୁଛନ୍ତି? ସେ କହିଲେ, ବାପା ତୁମେ ଏମିତି କାହିଁକି କହୁଛ, ତାର କାରଣ କି ମୋତେ କୁହ, ମୋର କୌଣସି ଡାଉଟ୍ ଅଛି ଯେ ମୁଁ ତୁମକୁ ଭଲ ନ ପାଏ ବୋଲିକିନା? ସେତେବେଳେ ପିଉସା କହୁଛନ୍ତି ଯେ ନାଇଁ, ସେଟା ମୁଁ ଅବଜେକ୍ସନ ନାହିଁ, ତୁ କହ ତ ମୋତେ ତୁ ମୋତେ ଭଲ ପାଉ ବୋଲିକିନା, ବା କେତେ ଭଲ ପାଉ ମୋତେ କହ। ସେତେବେଳେ ତାଙ୍କ ପୁଅ କହିଲେ, ବାପା ମୁଁ ତୁମ ବିନା ବଞ୍ଚି ପାରିବିନି, ତୁମ ଏତିକି ଭଲ ପାଏ। ତାହେଲେ ତୁ ଗୋଟେ କାମ କର, ଆଜିଠାରୁ ସିଗାରେଟ ଛାଡ଼ିଦେ। ଯଦି ତୁ ମୋତେ ଭଲ ପାଉ ତାହେଲେ ଆଜିଠାରୁ ତୁ ମୋତେ ସିଗାରେଟ ଛାଡ଼ିଦେ। ତା ମୁଣ୍ଡରେ ବଜ୍ର ପଡ଼ିଲା ଭଳିଆ ଲାଗିଲା। କାହିଁକି ସଫ୍ଟୱେୟାର ପିଲାମାନେ ଦିନ ରାତି କ'ଣ ସବୁବେଳେ କମ୍ପ୍ୟୁଟରରେ ଲାଗିଥାନ୍ତି, ଆଉ ସେଇ ସିଗାରେଟଟା ହେଉଛି ତାଙ୍କର ସାହାରା। ତାକୁ କହିଲେ ଆଜିଠାରୁ ତୁ ସିଗାରେଟ ଛାଡ଼ିଦେ। ଛାଡ଼ିଦେଲା। ତୁ ଯେଉଁ ସମୟରେ ତୁ ସିଗାରେଟ ଟାଣୁ, ତୋର ମାଇଣ୍ଡଟା ସିଗାରେଟ ଦିଗକୁ ଯାଏ, ସେଇ ସମୟରେ ତୁ ଠାକୁରଙ୍କର ନାମ ନେ। ସିଗାରେଟ ଛାଡ଼ିଦେଲା। ଏଇ 3 ମାସ ଆଗରୁ ସେ ଯେତେବେଳେ ତାର ହାଇଦ୍ରାବାଦ ଗଲା, ସେତେବେଳେ ତାଙ୍କ ସାଙ୍ଗସାଥିମାନେ ତାକୁ ଯେତେବେଳେ ଯାଚୁଛନ୍ତି ସିଗାରେଟ, ସିଏ କହିଲେ ଯେ ମୁଁ ବାପାଙ୍କୁ ପ୍ରତିଜ୍ଞା କରିଛି ମୁଁ ସିଗାରେଟ ପିଇବି ନାହିଁ। ତାହେଲେ ଆମେ ବି ଯେ ପରମ ପିତାଙ୍କୁ ସେଇଭଳିଆ ପ୍ରତିଜ୍ଞା କରିବା ଯେ ଆଜିଠାରୁ ଆମେ ସ୍ବସ୍ତୟନୀ ବ୍ରତ ଗ୍ରହଣ କରିବା, ସ୍ବସ୍ତୟନୀ ବ୍ରତକୁ ଠିକ୍ ଠିକ୍ ପାଳନ କରିବା, ତାଙ୍କର ଯେଉଁ ପଞ୍ଚନୀତି ଅଛି, 5ଟା ନୀତି ଅଛି, ଆମେ କଣ୍ଟାଏ କଣ୍ଟାଏ ପାଳନ କରିବା। ଆଉ ଏଇ ସ୍ବସ୍ତୟନୀ ବ୍ରତକୁ ଦେବସୁର ସଂଗ୍ରାମ ସହିତ ତୁଳନା କରାଯାଇଛି। ଦେବତା ଆଉ ଗ୍ରହ ସହିତ ଆମର ଲଢ଼େଇ ହେଉଛି, ମାନେ ଆମେ ଦେବତା ଆଉ ଯେମିତି ଅସୁରମାନଙ୍କର ଲଢ଼େଇ ହେଇଛି, ଆମର ଆଉ ଗ୍ରହ ସହିତ ଲଢ଼େଇ ଚାଲିଛି। ଯେତେବେଳେ ଜଣେ ସ୍ବସ୍ତୟନୀ ବ୍ରତ ନିଏ, ସେତେବେଳେ ତାର ଗ୍ରହ ଗୁଡ଼ାକ ବହୁତ ଜଲ୍ଦି ଖଣ୍ଡନ ହୁଏ। ପୂର୍ବଜନ୍ମର ଯେଉଁ କର୍ମଫଳ ଗୁଡ଼ା, ଯେଉଁ ଦୁଃଖ ଗୁଡ଼ା ଥାଏ, ଆପଣ ଧରି ନିଅନ୍ତୁ ବର୍ତ୍ତମାନ ଏଜ୍ ଅଛି 25 ବର୍ଷ, ଆପଣଙ୍କର 50 ବର୍ଷ ଭିତରେ ଆଉ 25 ବର୍ଷ ଭିତରେ ଯାହା ଯାହା ଦୁଃଖ କଷ୍ଟ ଅଛି, ସେଇଟା 5 ବର୍ଷ ଭିତରେ ସମାପ୍ତ ହୁଏ। ତେଣୁ ଯେତେବେଳେ ଜଣେ ସ୍ବସ୍ତୟନୀ ବ୍ରତ ନିଏ, ସେତେବେଳେ ତାର ଦୁଃଖ ଜଲ୍ଦି ଜଲ୍ଦି ଆସେ। ଆଉ ସେଇ ସମୟରେ ଯଦି ସିଏ ମାନେ ତା ମନଟା ଯଦି କହିବେ ଯେ ମୁଁ ସ୍ବସ୍ତୟନୀ ବ୍ରତ ନେଇ ବହୁତ ଦୁଃଖ ପାଉଛି, କଷ୍ଟ ପାଉଛି, ଅଭାବ ରହୁଛି, ଯଦି ସେତେବେଳେ ଛାଡ଼ିଦିଏ, ତାହେଲେ ସେ ଆହୁରି ଗ୍ରହର କବଳରେ ପଡ଼ିଯାଏ। ସେଇଥିପାଇଁ ତ ଦେବାସୁର ସଂଗ୍ରାମ ସହିତ ତୁଳନା କରାଯାଇଛି ସ୍ବସ୍ତୟନୀ ବ୍ରତକୁ। ମାନେ ଯେତେବେଳେ ଜଣେ ସ୍ବସ୍ତୟନୀ ବ୍ରତ ନିଏ, ସେଇ ଦିନଠାରୁ ଦେବତା ଆଉ ଅସୁରମାନଙ୍କର ଯେମିତି ଲଢ଼େଇ ହେଇଥିଲା, ସେଇଭଳିଆ ଆମର ଗ୍ରହ ସହିତ ପୁରା ଜୋରସୋର ଲଢ଼େଇ ହେବ। ଆଉ ଆମେ ଯଦି ସେଇ ସମୟଟାକୁ ଅତିବାହିତ କରିଦେବା, ତାହେଲେ ଆମର ଜୀବନଟା କାହିଁକି, ଆମର ଜନ୍ମ ଜନ୍ମାନ୍ତର, ଆମର ନେକ୍ସଟ ପିଢ଼ି, ନେକ୍ସଟ ପିଢ଼ି ସେମାନେ ବି ସୁଧୁରିଯିବେ, ସେମାନେ ବି ବଞ୍ଚିଯିବେ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଗୋଟେ ଜାଗାରେ କହିଛନ୍ତି ଯେ ତୁ ଗୋ ହତ୍ୟା କରିଥା, ବ୍ରହ୍ମ ହତ୍ୟା କରିଥା, ନାରୀ ହତ୍ୟା କରିଥା, ତୁ ଯାହା ବି କରିଥା ନା କାହିଁକି, ତୁ ମୋ ପାଖକୁ ପଳେଇଆ, ମୁଁ ତୋର ସବୁ ପାପ ତାପ ପୋଛିଦେବି, ଆଉ ତୋତେ ଆଜିଠାରୁ ତୋତେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକିନା ଛାଡ଼ିଦେବି। ତାହେଲେ ଚିନ୍ତା କରନ୍ତୁ ନା, ଏଇଭଳିଆ ମାନେ ବାକ୍ୟ, ଏଇଭଳିଆ କଥା କେହି ଆଜି ସେଇ ପୁରୁଷୋତ୍ତମ ପୂର୍ବରୁ ଆସିଛନ୍ତି ସେଭଳିଆ କହିନାହାନ୍ତି ସିଏ ନିଜେ, କିନ୍ତୁ ଏଇଥର କହିଦେଇଛନ୍ତି। କାହିଁକି କହିଛନ୍ତି ଯେ ପ୍ରତ୍ୟେକ ଘରେ ତ ରାକ୍ଷସ ଅଛନ୍ତି। ତେଣୁ ଏଇ ମଣିଷ ସମାଜଟିକୁ, ମଣିଷମାନଙ୍କୁ ବଞ୍ଚେଇବା ପାଇଁ ସେ କେତେ ଯେ ପ୍ରୟାସ କରିଛନ୍ତି ତାର କୌଣସି ଠିକଣା ନାହିଁ। ତେଣୁ ଯେଉଁମାନେ ସ୍ବସ୍ତୟନୀ ନେଇଛନ୍ତି ତାକୁ ଠିକ୍ ଠିକ୍ ପାଳନ କରନ୍ତୁ। ଖାଲି ମାଛ ମାଂସ ନୁହେଁ, କଥାବାର୍ତ୍ତା, ବ୍ୟବହାର, ପ୍ରତ୍ୟେକଟି ଜିନିଷରେ ଶାଳୀନତା ହେବା ଦରକାର। ଏବଂ ଯେଉଁମାନେ ସ୍ବସ୍ତୟନୀ ବ୍ରତ ନେଇନାହାନ୍ତି ସେମାନେ ନେବା ପାଇଁ ଚେଷ୍ଟା କରନ୍ତୁ, ଆପଣ ତ ବଞ୍ଚିବେ।
ଆପଣଙ୍କ ଜନ୍ମ ଜନ୍ମାନ୍ତର ପିଢ଼ି ଟୁ ପିଢ଼ି ବଞ୍ଚି ଚାଲିବେ। ଯେତେ ଜଲ୍ଦି ହେବ ସେମାନେ ସ୍ବସ୍ତୟନୀ ବ୍ରତ ଗ୍ରହଣ କରନ୍ତୁ ଆଉ ଏଇ ପାପର ରୁ ମୁକ୍ତି ପାଆନ୍ତୁ। ବେଦରେ ବି ସେଇଟା ବର୍ଣ୍ଣିତ ଅଛି ଯେ ଯେଉଁମାନେ ଏଇ ପ୍ରାଣୀ ହତ୍ୟା କରନ୍ତି, ଜୀବ ହତ୍ୟା କରନ୍ତି, ଋକ୍ ବେଦରେ ଅଛି, ଯଜୁର୍ବେଦରେ ଅଛି, ସେମାନେ କେବେ ବି ମଣିଷ ଜନ୍ମ ନେବେ ନାହିଁ। ଯାହା ବି ହଉ, ଟାଇମ୍ ହେଇଯାଇଛି, ମୋତେ ଟାଇମ୍ ଦେଇଥିବା ଭିତରେ ସାରିବା ପାଇଁ ପଡ଼ିବ। ତେଣୁ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ କରନ୍ତୁ। ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ।
5 ମିନିଟ୍ କୁହନ୍ତୁ, କୁହନ୍ତୁ, 5 ମିନିଟ୍ କୁହନ୍ତୁ। ଆଉ 5 ମିନିଟ୍ କୁହନ୍ତୁ, 15 କୁହନ୍ତୁ।
ଆଜ୍ଞା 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 ଦାଦା, ହଉ, ଯାହା ହଉ, ଏଇ ଶାସ୍ତ୍ର ମତରେ ଯେତେବେଳେ ଆଲୋଚନା ହୁଏ, ଆଉ ଗୋଟେ କଥା ମୋର ମନେ ପଡ଼ିଯାଏ ଯେ ଯେଉଁମାନେ ସ୍ବସ୍ତୟନୀ ବ୍ରତ ଗ୍ରହଣ କରିନାହାନ୍ତି, ସେଇ ଭିତରେ ମୋର ଗୋଟେ କଥା ମନେ ପଡ଼ିଯାଏ ଯେ ଏଇ ଦାନ ମାଧ୍ୟମରେ ମଣିଷ ଯେ କେତେ ଯେ ରିଷ୍ଟ ଖଣ୍ଡନ ହୁଏ, ତାର କୌଣସି ଠିକଣା ନାହିଁ। ଜଣେ ଗୁରୁ ଭାଇଟେ, ସିଏ ତାର ପୁଅର ଦେହ ଖରାପ, ସେ ତା ପାଖକୁ ଟେଲିଗ୍ରାମ ଆସିଲା। ସିଏ ଯାଇ ଠାକୁରଙ୍କୁ ନିବେଦନ କଲେ ଯେ ପ୍ରଭୁ, ଯେ ପୁଅର ଦେହ ବହୁତ ଅସୁସ୍ଥ, ମୋର ଟେଲିଗ୍ରାମ ଆସିଛି, ମୁଁ ଯଦି ନ ଯାଏ ସେ ସୁସ୍ଥ ହେବ ନାହିଁ। ଠାକୁର କହିଲେ ଯେ ତୁମେ ଗୋଟେ କାମ କର ଯେ ଆଲମିରା, ଗୋଟେ ଲୁହାର ଆଲମିରା ଆବଶ୍ୟକତା ଅଛି, ତୁମେ ସେଇଟାକୁ ଭିକ୍ଷା କରିକିନା ନିଜେ ତୁମେ ସେଇ ଆଲମିରାଟିକୁ ଦିଅ, ତାପରେ ତୁମେ ଯିବ। ସେ ଠାକୁରକୁ ପୁନର୍ବାର କହୁଛନ୍ତି ଯେ ଠାକୁର, ମୋ ପୁଅର ଦେହ ବହୁତ ଅସୁସ୍ଥ, ତେଣୁ ଆପଣ ସେ ମୋତେ ଯିବା ପାଇଁ ଆଶୀର୍ବାଦ କରନ୍ତୁ। ସେତେବେଳେ ଠାକୁର ପୁଣି କହୁଛନ୍ତି, ତୁମକୁ ଯେଉଁ କଥାଟା କୁହାଗଲା ସେଇଟା ତୁମେ ଆଗରେ କର, ତାପରେ ତୁମେ ଯିବ। ସେ ଭିକ୍ଷା କଲେ। ଭିକ୍ଷା କରୁ କରୁ ସିଏ ଯେତିକି ଦରକାର ଅର୍ଥ, ସେତିକି ଅର୍ଥ ସେ କଲେକ୍ସନ୍ କରିପାରିଲେ ନାହିଁ। ତାଙ୍କ ମନ ଭିତରେ ସେ ପୁଅର ଚିନ୍ତା, ବିରକ୍ତିର ଭାବ। ଦ୍ୱିତୀୟ ଦିନ ସେ କ'ଣ କଲେ? ଦ୍ୱିତୀୟ ଦିନ ସେ ଠାକୁରଙ୍କୁ ନ କହିକିନା ତାଙ୍କ ପୁଅକୁ ଦର୍ଶନ କରିବା ପାଇଁ ପଳେଇଲେ। ଯାଇ ତାଙ୍କୁ ହସ୍ପିଟାଲ ଆଡ଼ମିସନ୍ କଲେ, ତାର ଟ୍ରିଟମେଣ୍ଟ କଲେ। କଲା ପରେ ତୃତୀୟ ଦିନ ତାଙ୍କର ପୁତ୍ରର ମୃତ୍ୟୁବରଣ ହେଇଗଲା। ଯେତେବେଳେ ତାଙ୍କର ପୁତ୍ରର ମୃତ୍ୟୁବରଣ ହେଇଗଲା, ସେତେବେଳେ ଠାକୁରଙ୍କୁ ସେ ବହୁତ ବିରକ୍ତ ହେଲେ। କହିଲେ, ମୁଁ ଠାକୁରଙ୍କର ପ୍ରତ୍ୟେକ ଦିନ ସେବା କଲି, ପ୍ରତ୍ୟେକ ଦିନ ସବୁ ନାମ ଧ୍ୟାନ କରେ, ଇଷ୍ଟବୃତ୍ତି ଟାଇମ୍ ଟୁ ଟାଇମ୍ ଦିଏ, ମୋ ପୁଅ ବି ଦିଏ, ଦେଖିଲା ବେଳକୁ ଠାକୁର ମୋ ପୁଅଟିକୁ ବଞ୍ଚେଇଲେ ନାହିଁ। ସିଏ ଆଉ ଦେଓଘରକୁ ରିଟର୍ଣ୍ଣ ଆସିଲେ ନାହିଁ। ଯେତେବେଳେ ରିଟର୍ଣ୍ଣ ଆସିଲେ ନାହିଁ, କିଛି ଦିନ, 2-3 ମାସ ବିତି ଯାଇଛି, ତାଙ୍କ ଘରକୁ ଯିଏ ତାଙ୍କର ଘରର ବ୍ରାହ୍ମଣ ଯେଉଁ କର୍ମରେ ଆସିଥିଲେ, ସେ ଭିଡ଼ ସମୟରେ ତ ତାଙ୍କ ସହିତ ଆଳାପ ଆଲୋଚନା ହେଲା ନାହିଁ। ସେ ଗୁରୁ ଭାଇ କହିଥିଲେ ଯେ ବ୍ରାହ୍ମଣ ମହୋଦୟ, ଆପଣ ଯେତେବେଳେ ସମୟ ହେବ କିଛି ଦିନ ପରେ ଆମ ଘରକୁ ଆସିବେ। ଏଇ କଥାଟା ସେ ସମୟରେ କହିଥିଲେ। ତ ଯେତେବେଳେ 2 ମାସ ପରେ ସେଇ ବ୍ରାହ୍ମଣ ମହୋଦୟ ସେ ତାଙ୍କ ଘରକୁ ଆସିଛନ୍ତି, ସେଇ ଗୁରୁ ଭାଇ ଘରକୁ ଆସିଲା ବେଳକୁ ସିଏ ସେ ଯେଉଁ ଗୁରୁ ଭାଇ ତାଙ୍କର ଘରର ସମସ୍ତଙ୍କର ଜାତକ ସବୁ ବାହାର କରିକିନା ଦେଲେ। କହିଲେ, ଜାତକ ଗୁଡ଼ାକ ସବୁ ଦେଖ। ଏଇ ଦେଖୁ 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 ସେଇ ପିଲାଟି, ମୃତ୍ୟୁ ହେଇଥିବା ପିଲାଟି, ସେ ତା ଜାତକଟା ବି ସେମାନେ ଦେଖିଲେ। ସେ ବ୍ରାହ୍ମଣ ଦେଖୁ ଦେଖୁ କହିଲେ ଯେ ଏଇ ପିଲାର ରିଷ୍ଟ ବହୁତ ଖରାପ ଅଛି, ତାକୁ ଯଦି ତୁମେ ଉଚିତ ବ୍ରାହ୍ମଣକୁ ହୋମଯଜ୍ଞ ଏବଂ ଲୌହ ଦାନ କର, ତାହେଲେ ସେ ପିଲାଟି ବଞ୍ଚି ଯାଇପାରେ। ଏଇ କଥାଟି ଯେତେବେଳେ ସେ ଗୁରୁ ଭାଇ ଜଣକ ଶୁଣିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇକରି ସେ ତାଙ୍କ ଆଖିରୁ ଲୁହ ବାହାରିଗଲା। ସେ ସେତେବେଳେ ଚିନ୍ତା କଲେ ଯେ ଠାକୁର ତ ମୋତେ ଗୋଟେ ଲୁହାର ଆଲମାରି ମାଗିଥିଲେ, ମୁଁ ଯଦି ଦେଇ ଦେଇଥାନ୍ତି ତାହେଲେ ମୋର ପୁତ୍ରର ସେ ବଞ୍ଚି ଯାଇଥାନ୍ତା। ମୁଁ ସେତେବେଳେ ଠାକୁରଙ୍କ କଥା ଅବିଶ୍ୱାସ କଲି ଆଉ ମୁଁ ତାକୁ ପାଳନ କଲି ନାହିଁ। ମୋ ପୁଅର ଲୋଭରେ ମୁଁ ତାକୁ ଦେଖା କରିବା ପାଇଁ ପଳେଇ ଆସିଲି ଲୁହାର ଆଲମିରାଟା ନ ଦେଇକିନା। ଆଉ ମୋତେ ଠାକୁର ବଞ୍ଚେଇଛନ୍ତି, ସିଏ ତ ପରମ ପୁରୁଷ ପୁରୁଷ ତ, ମୁଁ ତାକୁ ବହୁତ ଗାଳି ଦେଇଛି, ବହୁତ ରାଗିଛି, ଆଉ ମୁଁ ଯାଇବି ନାହିଁ ଦେଓଘରକୁ। ତେଣୁ ସେ କ'ଣ କଲେ? ଏଇ କଥାଟି ଯେତେବେଳେ ଶୁଣିଲେ ସେ ପଣ୍ଡିତ ମହାଶୟ ପାଖକୁ, ସେ ଠାକୁରଙ୍କ ପାଖକୁ ଦୌଡ଼ିଲେ। ଠାକୁରଙ୍କ ପାଖକୁ ଦୌଡ଼ିକିନା ସେ କଲେକ୍ସନ କରି ପଇସା ସେ ଲୁହା ଆଲମିରାଟା ନେଇ ଠାକୁରଙ୍କୁ ଦେବା ପାଇଁ ଯାଇଛନ୍ତି। ଯେତେବେଳେ ସେ ଲୁହାର ଆଲମିରାଟା ଠାକୁରଙ୍କୁ ଦେବା ପାଇଁ ଯାଇଛନ୍ତି, ସେ ସମୟରେ ଠାକୁର କହୁଛନ୍ତି, ମୋର ଯେତେବେଳେ ଦରକାର ଥିଲା ମୁଁ ସେତେବେଳେ ମାଗିଥିଲି, ଏଇନା ମୋର ଲୁହାର ଆଲମିରା କିଛି ଦରକାର ନାହିଁ, ତୁମେ ନେଇଯାଅ ଘରକୁ। ସେ ବ୍ୟକ୍ତି ଜଣକ ଠାକୁରଙ୍କ ପାଖରେ କାନ୍ଦୁଛନ୍ତି, ଭୀଷଣ କାନ୍ଦୁଛନ୍ତି, ଠାକୁର ମୋତେ କ୍ଷମା କରନ୍ତୁ, ମୋର ବୁଝିବାଟା ଭୁଲ ହେଇଗଲା, ପୁଅର ଲୋଭରେ ମୁଁ ଦୌଡ଼ିଥିଲି ଆଉ ଦେଖିଲା ବେଳେ ମୁଁ ତାକୁ ବଞ୍ଚେଇ ପାରିଲି ନାହିଁ। ଆପଣ ଯେ ବଞ୍ଚେଇବା ରାସ୍ତାଟା ମୋତେ ଦେଇଥିଲେ ମୁଁ ବୁଝି ବି ପାରିଲି ନାହିଁ। ତେଣୁ ତ ସାଧନା ଆମକୁ କେତେ ଦରକାର।
ଯେଉଁମାନେ ପୂର୍ଣ୍ଣ ମାତ୍ରାରେ ସାଧନା କରନ୍ତି, ଯେଉଁମାନେ ଠିକ୍ ଭାବରେ ସାଧନା କରନ୍ତି, ସେଇମାନେ ତାଙ୍କୁ ଗୋଟେ ଇସାରା ଆସେ। ଯେମିତି ଟ୍ୟୁନିଂ ଥାଏ ଠାକୁରଙ୍କ ସହିତ, ଯେମିତି ଟ୍ୟୁନିଂ ଥାଏ, ଆପଣମାନେ ଜାଣିଛନ୍ତି ଟ୍ରେନ୍ ଦୁର୍ଘଟଣା ସମୟରେ ଠାକୁର ସେ ଗୁରୁ ଭାଇଟିକୁ ବଞ୍ଚେଇବା ପାଇଁ ଡାକିଲେ। ସେ ଗୁରୁ ଭାଇଟି ଏକୁଟିଆ ସେ ଓହ୍ଲିଗଲେ, କିନ୍ତୁ ଅନ୍ୟମାନେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ। ଏଇ ପ୍ରଶ୍ନଟି ଯେତେବେଳେ ଠାକୁରଙ୍କ ପାଖରେ ପଡ଼ିଥିଲା, ସେତେବେଳେ ଶ୍ରୀ ଶ୍ରୀ ଠାକୁର କହିଥିଲେ, ମୋ ସହିତ ଯାହାର ଟ୍ୟୁନିଂ ଅଛି ସିଏ ହିଁ ମୋର ଇସାରା ବା ମୋର ଶବ୍ଦ, ମୋର ଡାକ ଶୁଣିପାରେ। ତ ସେଇଭଳିଆ କଥା, ଆମେ ପରମ ପୁରୁଷ ପୁରୁଷୋତ୍ତମକୁ ଆମର ଟ୍ୟୁନିଂ କିଭଳି ଅଛି ଆମେ ନିଜକୁ ନିଜେ ବିବେଚନା କରିବା। ଯଦି ଆମେ ଠିକ୍ ଠିକ୍ ନାମ ଧ୍ୟାନ କରୁଥାଉ, ଠିକ୍ ଠିକ୍ ସକାଳୁ ଆମର ଯାହା ଯାହା କରିବା କଥା, ଯଜନ ଯାଜନ ଇଷ୍ଟବୃତ୍ତି, ପ୍ରାର୍ଥନା, ଥାଲକୁଡ଼ି ପତ୍ର ସେବନ କରିବା, ଗୁରୁ ଗୁରୁଜନକୁ ପ୍ରଣାମ କରିବା ଏବଂ ଆମେ ବ୍ୟାୟାମ କରିବା, ଏଇ ଜିନିଷ ଗୁଡ଼ାକ ଯଦି ଆମେ ଠିକ୍ ଠିକ୍ କରୁଛେ, ତାହେଲେ ଆମେ ପୁରା ନିର୍ଭୀକରେ ଥିବା ଯେ ପରମ ପିତାଙ୍କ କାମ ଯଦି ଆମେ ଠିକ୍ କରୁଛେ, ଆମେ ନିର୍ଭୀକରେ ଥିବା। ଆଉ ଯଦି ଆମେ ପରମ ପିତାଙ୍କ କାମରେ ଫାଙ୍କି ମାରୁଥିବା, ତାହେଲେ ଆମେ ବି ଫାଙ୍କିବାଜି ହେଇଯିବା। ଜଣେ 7ଟା ବେଳେ ଇଷ୍ଟଭୂତି ଦେବ, 8ଟା ବେଳେ ଇଷ୍ଟଭୂତି ଦେବ, ଇଷ୍ଟଭୂତି ଦେଇ ସାରିଲା ପରେ ତାପରେ ସେ 2 ମାସରେ ଥରେ ଇଷ୍ଟଭୂତି ପଠେଇବ। ମାନେ ସବୁ ଜିନିଷରେ ଖାମଖିଆଲି, ତା ଜୀବନଟା ବି ଖାମଖିଆଲି ହେଇଯିବ। ପୁଣି ସେ ସେତେବେଳେ ସେଇଭଳିଆ ଲୋକ ଠାକୁରଙ୍କୁ ଦୋଷ ଦିଅନ୍ତି, ଆରେ ମୁଁ ଠାକୁରଙ୍କୁ ଧରିକରି କିଛି ପାଇଲିନି। ସେଇଭଳିଆ ବ୍ୟକ୍ତି ଠାକୁରଙ୍କୁ ଦୋଷ ଦିଅନ୍ତି। ଆଉ ଯେଉଁମାନେ ଠିକ୍ ଠିକ୍ ପାଳନ କରନ୍ତି, ତାଙ୍କ ଜୀବନରେ ଦେଖନ୍ତୁ ପ୍ରତ୍ୟେକଟି ଜିନିଷ କିଭଳି ହେଇଯାଉଛି କେହି ଜାଣିପାରନ୍ତି ନାହିଁ। ମୁଁ ନିଜେ ଅନୁଭବ କରେ। ଏଇଠି ତ ଦୀପାଳି ମା ଅଛନ୍ତି, ସିଏ ମୋ ବିଷୟରେ ପ୍ରାୟ ଜାଣିଛନ୍ତି। ମାନେ ପରମପିତା ମୋତେ ଯେ ଷ୍ଟେପ୍ ବାଇ ଷ୍ଟେପ୍ କିଭଳି ସେଇ ରାସ୍ତାରେ ନେଇଛନ୍ତି, ସିଏ ପରମପିତା ହିଁ ଜାଣନ୍ତି। ପ୍ରତ୍ୟେକଟି କର୍ମରେ ମୋତେ ସେ ଛୋଟବେଳୁ ଦେଖିଛନ୍ତି ଯେ ମୁଁ ସାଇକେଲରେ ପ୍ରତ୍ୟେକ ଘରକୁ ଠାକୁର ଭୋଗ ପାଇଁ, 2000 ମସିହା ପୂର୍ବର କଥା, କିଏ 5 ଟଙ୍କା, କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 50 ଟଙ୍କା ଦିଅନ୍ତି। ମୁଁ ସେଇଟା ସାଇକେଲରେ ବୁଲି ବୁଲି ମୋତେ କମ୍ ସେ କମ୍ 5 କିଲୋମିଟର ରେଡ଼ିୟସରେ ମୋତେ ବୁଲିବା ପାଇଁ ପଡ଼ୁଥାଏ। କମ୍ ସେ କମ୍ ପାଖାପାଖି 70-80ଟା ଘରକୁ ଯିବା ପାଇଁ ପଡ଼େ। ପ୍ରତ୍ୟେକ ମାସ କଲେକ୍ସନ୍ ହୁଏ, ଭୋଗ ଲାଗେ ଠାକୁରଙ୍କ ପାଖରେ। ଏଇ ଯେଉଁ ପରିଶ୍ରମ, ପ୍ରତ୍ୟେକ ଦିନ 30 କିଲୋମିଟର ଆମେ ଯାଉ ସତ୍ସଙ୍ଗ କରିବା ପାଇଁ। ଆମ ଘରୁ ଡାଳିମା ହେଉଛି 34 କିଲୋମିଟର, ଆମ ଘରୁ ଝରାଡ଼ି 30 କିଲୋମିଟର ଉପରେ, ବାଦାମପାହାଡ଼ 30 କିଲୋମିଟର ଉପରେ, ବହଲଦା 17 କିଲୋମିଟର। ଏଇଭଳିଆ ଆମେ 7-6 ଦିନ ଯାକ ଆମେ ପ୍ରତ୍ୟେକ ଦିନ ସତ୍ସଙ୍ଗ ଯାଉ। ତାର କାରଣ କ'ଣ? ନିଜେ ତେଲ ଖର୍ଚ୍ଚ କରି। ଆମେ ତ କୌଣସି କର୍ମୀ ନୁହେଁ ନା, ଆମକୁ କେହି ଗୋଟେ ପକେଟରେ 50 ଟଙ୍କା ବା 100 ଟଙ୍କା ଦେଇଦେବ। ନିଜେ ପ୍ରତ୍ୟେକ ଦିନ 100-150 ଟଙ୍କା ଖର୍ଚ୍ଚ କରୁ। ମାସରେ ମିନିମମ୍ ମାନେ 2000 3000 ଟଙ୍କା ଖର୍ଚ୍ଚ ହୁଏ ତେଲ ଖର୍ଚ୍ଚ। କାହିଁକି କରୁ? ନିଜ ଜୀବନ ବଞ୍ଚେଇବା ପାଇଁ। ମୁଁ ତ ବଞ୍ଚିବି, ମୋ ଜେନେରେସନ୍ ଟୁ ଜେନେରେସନ୍ ବଞ୍ଚିଯିବ। ସେଇଥିପାଇଁ ତ ଗୋଟେ କଥା ମୋର ମନେ ପଡ଼େ, ଯେତେବେଳେ କରୋନା ହେଲା, ସେଇ ସମୟରେ ଯେତେବେଳେ କରୋନା ପେସେଣ୍ଟ ଆଡ଼ମିସନ୍ ହେଲେ ନର୍ସିଂହୋମରେ, ଅକ୍ସିଜେନ୍ ପାଇଁ 10 ଲକ୍ଷ ଟଙ୍କା ଜଣେ ଜଣେ ଖର୍ଚ୍ଚ କରିଛନ୍ତି। ଆଉ ଆମେ ଯଦି ଚିନ୍ତା କରିବା ଯେ ଇଷ୍ଟଭୂତିକୁ, ତାହେଲେ ଆମ ଜୀବନ ସାରା ଭିତରେ ମୃତ୍ୟୁ ପର୍ଯ୍ୟନ୍ତ, ବର୍ତ୍ତମାନରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର 10 ଲକ୍ଷ ଟଙ୍କା ହେବ ନାହିଁ। ଆପଣ ନିଜେ ହିସାବ କରନ୍ତୁ, ପ୍ରତ୍ୟେକ ଦିନ ଯଦି 30 ଟଙ୍କା ଦେଉଛନ୍ତି, ବର୍ଷଟାରେ ଆପଣ କେତେ ଯାଉଛି? 360। ଆମେ କ'ଣ 100 ବର୍ଷ ବଞ୍ଚିବା? ତାହେଲେ 100 ବର୍ଷରେ କେତେ ହେଉଛି? 3,60,000। 10 ଲକ୍ଷଟା ପୂର୍ଣ୍ଣ ହେଉନାହିଁ। ଆଉ ଯେଉଁମାନେ ଏଇ ଯେଉଁ ସିଷ୍ଟମ, ଠାକୁରଙ୍କର ସିଷ୍ଟମରେ ରହିନାହାନ୍ତି, ସେମାନେ 10 ଲକ୍ଷ କ'ଣ, 20 ଲକ୍ଷ ଟଙ୍କା ସେ ପବନଟା ପାଇଁ ସେ ଖର୍ଚ୍ଚ କରୁଛନ୍ତି ବଞ୍ଚିବା ପାଇଁ। ଆଉ ଆମେ ତା ବାବଦକୁ ପ୍ରତ୍ୟେକ ଦିନ ଦଉଛେ ଇଷ୍ଟଭୂତି ବାବଦରେ। ଏ ପବନ ପାଇଁ, ଜଳ ପାଇଁ, ଅଗ୍ନି ପାଇଁ, ଆଲୋକ ପାଇଁ ଆମେ ପ୍ରତ୍ୟେକ ଦିନ ସେ ଇଷ୍ଟଭୂତି ମାଧ୍ୟମରେ ଦଉଛେ। ସେଇଥିପାଇଁ ଦେବଯଜ୍ଞ କରୁଛେ, ନୃଯଜ୍ଞ କରୁଛେ, ଭୂତଯଜ୍ଞ କରୁଛେ, ପିତୃଯଜ୍ଞ କରୁଛେ, ମାତୃଯଜ୍ଞ କରୁଛେ। ପ୍ରତ୍ୟେକଟି ଜିନିଷ ଏଇ ଟଙ୍କାଟେ ଯିଏ ଇଷ୍ଟଭୂତି ଦେଉଛି, ଏଇ ଟଙ୍କାଟେ ଭିତରେ ହେଇଯାଉଛି। ଏଇ ଟଙ୍କାଟରେ କ'ଣ ହୋମଯଜ୍ଞ ହେବ? ଟଙ୍କାଟରେ କ'ଣ ବାପା ମାଆଙ୍କର ସେବା ହେବ? ଟଙ୍କାଟରେ କ'ଣ ଗାଈ ଗୋରୁର ସେବା ହେବ? ନା ଏଇ ଟଙ୍କାଟରେ ଅତିଥି ସେବା ହେବ? କିନ୍ତୁ ଠାକୁର ଦୟା କରିକିନା ଆମକୁ ଏଇ ଟଙ୍କାଟରେ ଏତିକି ପ୍ରତ୍ୟେକ ଦିନ ଆମେ କରୁଛେ। ଦେବଯଜ୍ଞ, ପିତୃଯଜ୍ଞ, ମାତୃଯଜ୍ଞ, ଭୂଯଜ୍ଞ, ଭୂତଯଜ୍ଞ, ନୃଯଜ୍ଞ, ତାହେଲେ ଏତିକି ପାଞ୍ଚଟା ନିୟମକୁ ଆମେ ପାଳନ କରୁଛେ। ତାହେଲେ ଆମେ ଚିନ୍ତା କରନ୍ତୁ ନା, ସେଇଥିପାଇଁ ତ ଆମ ଜୀବନଟା କରୋନାରେ ଆମେ କଷ୍ଟ ପାଇନି, ବା ଆମେ କରୋନାରେ ମୃତ୍ୟୁବରଣ କରିନି, ବା କରୋନାରେ ନର୍ସିଂହୋମ୍ ଯାଇନି। ଯାହା ବି ହେଉ, ସମୟ ଅତିବାହିତ ହେଇଯାଇଛି, ଆଉ ତେଣୁ ଏତିକି କରି ମୋର ବକ୍ତବ୍ୟ ଶେଷ କରୁଛି। ଯାହା ହଉ, ଆଜି ସମସ୍ତଙ୍କ ସହିତ ଏଇଭଳିଆ ସାକ୍ଷାତକାର ହେଲା। କାହିଁକି ମୁଁ ଜଏନ୍ କରିପାରେ ନାହିଁ, ତାର କାରଣ ଗୋଟେ ରହୁଛି ଯେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଲିଙ୍କରେ ମୋତେ ଜଏନ୍ କରିବା ପାଇଁ ପଡ଼ୁଛି, ଯାଜନ କରିବା ପାଇଁ ପଡ଼ୁଛି, ଆଉ ତା ପାଇଁ ମୋତେ ପ୍ରସ୍ତୁତ ହେବା ପାଇଁ ପଡ଼ୁଛି। ମୁଁ ତ କୌଣସି ପ୍ରଥମରୁ କୌଣସି ଶିଖିଥିବା ବକ୍ତା ନୁହେଁ। ମୋତେ ଯେଉଁଠି ବି ଯାଜନ କରିବା ପାଇଁ ପଡ଼େ, ମୋତେ ନିହାତି 3-4 ଘଣ୍ଟା ମୋତେ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ, ଆଉ ସେ ପଏଣ୍ଟ ଉପରେ ମୋତେ କିଛି ପଢ଼ିବା ପାଇଁ ପଡ଼େ। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ କଥା ନ କହିବି, ତାହେଲେ ମୋତେ କେହି ପସନ୍ଦ କରିବେନି। ସେ ଗୋଟେ କଥା ସବୁ ଲିଙ୍କରେ ଯଦି କହୁଥିବି, ତାହେଲେ ମୁଁ ଆଗକୁ ଆଉ କିଛି ବାର୍ତ୍ତା ଗୁରୁ ଭାଇମାନଙ୍କ ପାଖକୁ ପହଞ୍ଚେଇ ପାରିବିନି। ତେଣୁ ମୋତେ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ। ସେଇଥିପାଇଁ ମୁଁ ପ୍ରତ୍ୟେକ ଦିନ ଏଇ ଲିଙ୍କରେ ବି ଜଏନ୍ କରିପାରେ ନା, କାହିଁକି କୌଣସି ନା କୌଣସି ମୋତେ ଜାଗାରେ ଯେହେତୁ ଯାଜନ ଥାଏ। ତେଣୁ ସମସ୍ତଙ୍କର ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ର ଜୀବନ, ପଞ୍ଚ ମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ, ଜୟ।